ପିଲାମାନେ ଦେଖ, ତୁମର ଆଜି ସଂସ୍କୃତ ବିଷୟରେ ମୁଁ ବ୍ୟାକରଣରେ ଆମେ ଧାତୁ, ଶବ୍ଦ, ସର୍ବନାମ ଶବ୍ଦ ଏସବୁ ବିଷୟରେ ପଢ଼ିବା। ଦେଖ, ମୁଁ ଆଗେ ତୁମକୁ ବ୍ଲାକବୋର୍ଡ଼ରେ କହିଦେଉଛି। ଆମେ ଆଗେ ଧାତୁ ପଢ଼ିବା। କ'ଣ ଲେଖିଲି ପିଲାମାନେ? ଧାତୁ। ଧାତୁ ମାନେ କ'ଣ କୁହ? ଧାତୁର ଅର୍ଥ ହେଲା କ୍ରିୟା। କ୍ରିୟା କାହା କୁହାଯାଏ? କର୍ତ୍ତା ଯାହା କରେ ତାହା ହେଲା କ୍ରିୟା। ଉଦାହରଣ ସ୍ୱରୂପ, ରାମ ବଜାରକୁ ଯାଉଛି। ଏଠି କ୍ରିୟା କିଏ? ରାମ ବଜାରକୁ ଯାଉଛି। ଗୋଟେ ବାକ୍ୟ ମୁଁ ଲେଖିଲି। ଏ ବାକ୍ୟରେ ଆମେ ଦେଖିବା କେଉଁ ଶବ୍ଦର ରୂପ କ'ଣ। ପ୍ରଥମେ ଆମେ ଦେଖିବା ରାମ। ଏ ବାକ୍ୟରେ ରାମ ହେଉଛି କର୍ତ୍ତା। ଅର୍ଥାତ୍ ଏ ବାକ୍ୟରେ ରାମ ହେଲେ ମୁଖ୍ୟ। ରାମ ଦ୍ୱାରା କାର୍ଯ୍ୟ ହେଉଛି, କେଉଁ କାର୍ଯ୍ୟ ନା ଯିବା କାର୍ଯ୍ୟ ହେଉଛି, ଯାଉଛି। ତେଣୁ କର୍ତ୍ତା ଯାହା କରେ ସେଟା କ୍ରିୟା। ତେଣୁ ଯାଉଛି ହେଲା କ୍ରିୟା। ଅବଶେଷ ରହିଲା ବଜାରକୁ। ରାମ କୋଉଠିକି ଯାଉଛି? ବଜାରକୁ ଯାଉଛି। ବଜାର, ତାହେଲେ କର୍ତ୍ତା ଯାହା କରୁଛି ସେଇଟା ହେଲା କର୍ମ। କର୍ତ୍ତା, କ୍ରିୟା, କର୍ମ। ତ ଯାଉଛି ହେଲା କ୍ରିୟା। ଏଇ ଯାଉଛି ଯୋଉ କ୍ରିୟା କହିଲି, ଧାତୁ ମାନେ କ୍ରିୟା। ସଂସ୍କୃତରେ ଧାତୁ ମାନେ କ୍ରିୟା। ତାହେଲେ ଯାଉଛି ହେଲା କ୍ରିୟାପଦ। ଏକୁ ଆମେ ସଂସ୍କୃତ ଭାଷାରେ ଯଦି ଅନୁବାଦ କରିବା କ'ଣ ହବ ନା, ରାମ ବଜାରಂ ବା ବିପଣୀ ଗଚ୍ଛତି। ରାମ ହେଲା କର୍ତ୍ତା, ବଜାରମ ବା ବିପଣୀ ହେଲା କର୍ମ, ଗଚ୍ଛତି ହେଲା କ୍ରିୟା। ଏଇ ଯୋଉ ଗଚ୍ଛତି, ଇଏ ହେଉଛି ଧାତୁ। ୟାର ମୂଳ ରୂପ କ'ଣ? ମୂଳ ଧାତୁ କ'ଣ? ଗମ୍। ଗମ୍ ଧାତୁ। ଗମ୍ ମାନେ ଯିବା। ମୂଳ ଧାତୁ ହେଲା ଗମ୍, ତା ରୂପ ହେଲା ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛତ, ଗଚ୍ଛତ, ଗଚ୍ଛାମି, ଗଚ୍ଛାବ, ଗଚ୍ଛାମ। ତ ବର୍ତ୍ତମାନ ତୁମେ ପିଲାମାନେ ବୁଝିପାରିବନି ଏ ଗଚ୍ଛତି ଗଚ୍ଛତ କାହିଁକି ହେଉଛି। ଆମେ ସିଆଡ଼ିକି ଯିବା। ଏବେ ବୁଝିପାରିଲେ ଆମେ ଧାତୁ ମାନେ କ୍ରିୟା, ଅର୍ଥାତ୍ କର୍ତ୍ତା ଆଉ କ୍ରିୟା ସମାନ ରହିବ, ତା ସହିତ କର୍ମ। କର୍ତ୍ତା ଯାହା କରୁଛି ସେଟା ହେଲା କର୍ମ। କର୍ତ୍ତା କ'ଣ କରୁଛି? ଯାଉଛି, ସେଟା ହେଲା କ୍ରିୟା। ତ ବର୍ତ୍ତମାନ ଆମେ ଧାତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିବା। ଦେଖ, ଧାତୁକୁ ଜାଣିବା କେମିତି? ଆଗକୁ ଆମେ ଜାଣିବାକୁ ପଡ଼ିବ। ପ୍ରଥମେ ଜାଣିବାକୁ ପଡ଼ିବ ବଚନ କେତେ ପ୍ରକାର ଅଛି ସଂସ୍କୃତ ଭାଷାରେ। ବଚନ କେତେ ପ୍ରକାର? ବଚନ ସଂସ୍କୃତ ଭାଷାରେ ତିନି ପ୍ରକାର। କ'ଣ କ'ଣ? ପ୍ରଥମ ହେଲା ଏକ ବଚନ, ଦ୍ୱିତୀୟରେ ଦ୍ୱିବଚନ, ତୃତୀୟରେ ବହୁବଚନ। ଏକ ବଚନ କାହାକୁ କହିବା? ଯେଉଁ ଶବ୍ଦ ଦ୍ୱାରା ଆମେ ଗୋଟିଏକୁ ବୁଝିବା, ଗୋଟିଏ ବସ୍ତୁ, ଗୋଟିଏ ପଦାର୍ଥ, ଜଣେ ବ୍ୟକ୍ତି, ଏଇଟା ହେବ କ'ଣ? ଏକ ବଚନ। ଦ୍ୱିବଚନ, ଯେଉଁଠି ଆମେ ଦୁଇର ଅର୍ଥ ବୁଝିବା, ଦୁଇ ଜଣ ବ୍ୟକ୍ତି, ଦୁଇଟି ବସ୍ତୁ, ଦୁଇଟି ପଦାର୍ଥ, ଦୁଇଟି ମାଙ୍କଡ଼, ଦୁଇଟି ପଶୁ, ଇଏ ହେଲେ ଦ୍ୱିବଚନ। ବହୁବଚନ କ'ଣ ନା ତିନି କିମ୍ବା ତିନିରୁ ଅଧିକ ହେଲେ ବହୁବଚନ ହେବ। ଏକଥା ଜାଣିଲେ ସଂସ୍କୃତ ଭାଷାରେ ବଚନ ତିନି ପ୍ରକାର, ଏକ ବଚନ, ଦ୍ୱିବଚନ, ବହୁବଚନ। ୟା ପରେ ଆସିବା ଆମେ ପୁରୁଷ। ଯେମିତି ତମେ ଇଂରାଜୀ ଭାଷାରେ ଜାଣିଛ ପର୍ସନ, ଓଡ଼ିଆ ଭାଷାରେ ପୁରୁଷ, ସେମିତି ସଂସ୍କୃତ ଭାଷାରେ ପୁରୁଷ ମଧ୍ୟ ଅଛି। ପୁରୁଷ ଏ ତିନି ପ୍ରକାର। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ହେଲା ମଧ୍ୟମ ପୁରୁଷ, ତୃତୀୟ ହେଲା ଉତ୍ତମ ପୁରୁଷ। ଏମିତି ତିନି ପ୍ରକାର ସଂସ୍କୃତ ଭାଷାରେ ପୁରୁଷ ଅଛି। ଏବେ ଜାଣିବା କୋଉ ପୁରୁଷ କିଏ। ମଧ୍ୟମ ପୁରୁଷ କିଏ? ତୁମେ ବା ତୁମ୍ଭେମାନେ। ଉତ୍ତମ ପୁରୁଷ କିଏ? ମୁଁ ବା ଆମ୍ଭେମାନେ। ବାକି ରହିଲା ପ୍ରଥମ ପୁରୁଷ। ଦେଖ, ଆଉ ଯାହା ରହିଲା ସିଏ ସବୁ ହେଲା ପ୍ରଥମ ପୁରୁଷ। ଆଉ ଗୋଟେ ସହଜ ବାଟ ତୁମକୁ କହିଦେଉଛି। ତୁମେ ଯୁଷ୍ମ ଶବ୍ଦ ଶିଖିଛ। ଯୁଷ୍ମ ଶବ୍ଦଟା ହେଲା ମଧ୍ୟମ ପୁରୁଷ। ଅସ୍ମ ଶବ୍ଦ ଅହଂ, ଆବାଂ, ବୟଂ, ଇଏ ହେଲା ଉତ୍ତମ ପୁରୁଷ। ଆଉ ଯାହା ରହିଲା, ଯେକୌଣସି ଶବ୍ଦ ରହିଲା, ସିଏ ସବୁ ହେଲା ପ୍ରଥମ ପୁରୁଷ। ଅର୍ଥାତ୍ ସେ, ସେମାନେ ଇତ୍ୟାଦି। ନାମବାଚକ ଶବ୍ଦ, ଯେତେକ ନାମବାଚକ ଶବ୍ଦ ଅଛି ପୃଥିବୀରେ, ଏ ସବୁ ପ୍ରଥମ ପୁରୁଷ। ଆଉ ଗୋଟିଏ ସୂତ୍ର ମୁଁ କହୁଛି ଦେଖ। ତୁମେ ମଧ୍ୟମ, ମୁଁ ଉତ୍ତମ, ଆଉ ସବୁ ପ୍ରଥମ। ଅର୍ଥାତ୍ ମୁଁ କହିଲେ ଉତ୍ତମ ପୁରୁଷ ବୁଝିବ, ତୁମେ କହିଲେ ମଧ୍ୟମ ପୁରୁଷ ବୁଝିବ, ଆଉ ଯାହା ଅଛି ଯେତେକ ନାମବାଚ, ରାମ, ଦାମ, ଶ୍ୟାମ, ଯେତେକ ପଶୁପକ୍ଷୀ ନା, ଯେତେକ ବସ୍ତୁ, ଯେତେକ ପଦାର୍ଥ, ତା ସହିତ ସର୍ବନାମ ଶବ୍ଦ ଅଛି ସେ, ସେମାନେ, ଯଦ୍, ତଦ୍, ଏତଦ୍, ସର୍ବ, ଇଏ ସବୁ ହେଲେ କ'ଣ? ପ୍ରଥମ ପୁରୁଷ। ଯେତେବେଳେ ଆମେ ଧାତୁ ଲେଖିବା, ଆଗରୁ ତୁମକୁ ପଟ ଧାତୁ ଶିଖା ହେଇଛି, ସେ ଅନୁସାରେ ଆମେ ଲେଖିବା ସେ ଗଚ୍ଛତି କେମିତି ହେଲା। ରାମ ବିପଣୀ ଗଚ୍ଛତି ଆଗରୁ ଲେଖିଥିଲି ବ୍ଲାକବୋର୍ଡରେ, ତ ସେଇଟା ଗଚ୍ଛତି, ରାମ ଗଚ୍ଛତି କେମିତି ହେଲା ସେଇଟାକୁ ମୁଁ ଦେଖିବାକୁ ଚାହୁଁଛି। ଦେଖ, ଆମେ ଗମ୍ ଧାତୁ ଲେଖିବା। ଗମ୍ ଧାତୁର ରୂପ ମୁଁ ଲେଖିଦେଉଛି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ତାପରେ ଦେଖିବା ଏକ ବଚନ। ମୁଁ ଏଠି ପିଲାମାନେ ସର୍ଟ ଲେଖିଛି, ଏକ ବଚନ, ଦ୍ୱିବଚନ, ବହୁ ବଚନ। ଆମେ ରୂପ ଲେଖିବା ଏବେ। ପ୍ରଥମ ପୁରୁଷ ରୂପ, ଗମ୍ ଧାତୁର ପ୍ରଥମ ପୁରୁଷ ରୂପ କ'ଣ ଅଛି? ଲଟ୍ ଲକାର।
ଆଉ ଗୋଟେ କଥା କହିଦେଉଛି, କାଳ ସଂସ୍କୃତ ଭାଷାରେ କାଳ, ଓଡ଼ିଆ ଭାଷାରେ କାଳ କେମିତି ନା ତିନି ପ୍ରକାର: ବର୍ତ୍ତମାନ, ଅତୀତ, ଭବିଷ୍ୟତ। ସେମିତି ଇଂରାଜୀରେ ମଧ୍ୟ କାଳ ଅଛି, ଯେଉଁଟାକି ଟେନ୍ସ କହୁଛନ୍ତି ଆମେ। ସେମିତି ସଂସ୍କୃତ ଭାଷାରେ କାଳ ଅଛି। କାଳ ହେଉଛି ପାଞ୍ଚ ପ୍ରକାର। ଏଟାକୁ ଟିକେ ଆଗେ ଲେଖିନିଅ। ଲଟ୍ ଲକାର, ଲକାର ମାନେ କାଳ। ଲକାର ମାନେ କାଳ ହେଲା। ଏ କାଳ କେତେ ପ୍ରକାର ନା ପାଞ୍ଚ ପ୍ରକାର। ପାଞ୍ଚ ପ୍ରକାର। ପ୍ରଥମ ହେଲା କ'ଣ? ବର୍ତ୍ତମାନ କାଳ। ଦ୍ୱିତୀୟରେ ହେଲା ଅତୀତ କାଳ। ତୃତୀୟରେ ହେଲା ଭବିଷ୍ୟତ କାଳ। ଚତୁର୍ଥ ଆଦେଶ ବା ଉପଦେଶ। ପଞ୍ଚମରେ ହେଲା ଉଚିତ ବା ସମ୍ଭାବନା। ଏଇ ଯେଉଁ ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଆଦେଶ ବା ଉପଦେଶ, ଉଚିତ ବା ସମ୍ଭାବନା, ଏକୁ ବୁଝିବା ପାଇଁ ସଂସ୍କୃତ ଭାଷାରେ କ'ଣ ଅଛି ନା ବର୍ତ୍ତମାନ କାଳକୁ ଆମେ କ'ଣ କହିବା? ଲଟ୍ ଲକାର। ଅତୀତ କାଳକୁ କହିବା ଲଙ୍ଗ ଲକାର। ଭବିଷ୍ୟତ କାଳକୁ କହିବା ଲୁଟ୍ ଲକାର। ଆଦେଶ ବା ଉପଦେଶକୁ କହିବା ଲୋଟ ଲକାର। ଉଚିତ ବା ସମ୍ଭାବନା କହିବା କ'ଣ? ବିଧିଲିଙ୍ଗ ଲକାର। ଏମିତି ସଂସ୍କୃତ ଭାଷାରେ ପାଞ୍ଚ ପ୍ରକାର କାଳ ଅଛି। ଆମେ ବର୍ତ୍ତମାନ ଏଇ ଯେଉଁ ଧାତୁ, ଗମ୍ ଧାତୁ, ତାକୁ ଲେଖିବା ଲକାର ଅନୁସାରେ। ପ୍ରଥମେ ଆମେ ଲଟ୍ ଲକାର ବ୍ୟବହାର କରିବା। ଗମ୍ ଧାତୁ ଲଟ୍ ଲକାର। ଗଚ୍ଛତି, ପ୍ରଥମ ପୁରୁଷ ଆଗେ ଲେଖୁଛି, ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି। ମଧ୍ୟମ ପୁରୁଷ ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ। ଉତ୍ତମ ପୁରୁଷ ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମଃ। ଦେଖ, ମୁଁ କହିଥିଲି ତମକୁ ଯେ ରାମ ବଜାରକୁ ଯାଉଛି। ରାମ ଗଚ୍ଛତି କେମିତି ହେଲା? ରାମ ବିପଣୀ ଗଚ୍ଛତି। ଏ ରାମ ଗଚ୍ଛତି କେମିତି ହେଲା? ରାମ କୋଉ ପୁରୁଷ କହିଲ? ଆଗରୁ କହିଥିଲି, ମୁଁ ମଧ୍ୟମ, ତୁମେ ଉତ୍ତମ, ଆଉ ସବୁ, ସରି, ମୁଁ ଉତ୍ତମ, ତୁମେ ମଧ୍ୟମ, ଆଉ ସବୁ ପ୍ରଥମ। ତାହେଲେ ରାମ କୋଉ ପୁରୁଷ? ରାମ ହେଲା ପ୍ରଥମ ପୁରୁଷ। ପ୍ରଥମ ପୁରୁଷ। ରାମ ଶବ୍ଦଟି ଏକ ବଚନକୁ ବୁଝାଉଛି। ତାହେଲେ ରାମ କହିଲେ ଜଣେ ବ୍ୟକ୍ତି। ଦେଖ, ପ୍ରଥମ ପୁରୁଷ ଏକ ବଚନ ରୂପ କ'ଣ ହଉଛି ନା ଗଚ୍ଛତି। ତେଣୁ ରାମ ଗଚ୍ଛତି ହେଲା ଲଟ୍ ଲକାରରେ। ବର୍ତ୍ତମାନ କାଳରେ ରାମ ବର୍ତ୍ତମାନ ବଜାରକୁ ଯାଉଛି। ରାମ ବିପଣୀ ଗଚ୍ଛତି ଅର୍ଥ ବର୍ତ୍ତମାନ ରାମ ବଜାରକୁ ଯାଉଛି। ଏହି ଭାବରେ ଆମେ ସଂସ୍କୃତ ଭାଷାରେ ଧାତୁକୁ କ୍ରିୟା ଭାବରେ ବ୍ୟବହାର କରନ୍ତି। ତ ଆଜି ପାଇଁ ଏତିକି ଧାତୁ ବିଷୟରେ କହିଲି। ଆମେ ପରବର୍ତ୍ତୀ ଶ୍ରେଣୀ ଏଇ ଧାତୁର ରୂପ ସବୁ କେମିତି ଧାତୁରେ ହେଉଛି, ଆମେ ସହଜ ଉପାୟରେ କେମିତି ଜାଣିବା, ସେ ବିଷୟରେ ମୁଁ ତୁମକୁ ଆଲୋଚନା କରିବି। ଆଜି ପାଇଁ ଏତିକି ରହୁଛି। ବନ୍ଦେ ମାତରମ୍।